ତମର ଏ ବଇଁଶୀଟା କେନୁ ପାଇଲ ଯେ କହିଦବ ବୋଲେ ମୁଇଁ ପ୍ରକୃତରେ ଷଷ୍ଠ କୃଷ୍ଣ ହେଇଛନ୍ ବୋଲି ଜାନମି ଗୋ ପିଲା। କହିଦମା ବାବୁ।
କହିଦେ।
ଶ୍ରୀକୃଷ୍ଣ ବୋଇଲେ, ଶୁଣ ଗୋ ମାଇ, ବଇଁଶୀ କେନୁ ପାଇଲି ଦେଉଛେ କହି। ଆଗ ବାଲବାଲା ଗୁଟେ ଆସିଥିଲା, ବାଲ ଝେଣେ ଦେଲି, ବଇଁଶୀ ଗୁଟେ ଆନଲି। ଇ ବଇଁଶୀ ଧରିଛେ ମୁହିଁ ରାଧା ମାଇ, ଅମୃତ ମଡ଼ା ଝେଁଚି ଏହି।
ଟିକ୍ ଟାକ୍ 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 ଟିକ୍ ଟାକ୍।
ନମସ୍କାର ଦର୍ଶକ ବନ୍ଧୁ, ଲଟକନା ଟିଭିରେ ଫେର୍ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖୁଛନ୍ ଗୋଟେ ଦମଦାର ମଡ଼ର୍ଣ୍ଣ ଯୁଗର ଡଁଟଟେ, ଯେନ୍ଟାକି ଆମର ପିଲାମାନେ ଅଭିନୟ କରୁଛନ୍, ବହୁତ ବଢ଼ିଆ ଅଭିନୟ କରିଛନ୍। ଆଉ ତାହାକେ ଆମର ଦର୍ଶକମାନେ ବି ବହୁତ ସମ୍ମାନ ଦେଇଛନ୍, ବହୁତ ବଢ଼ିଆ ଲାଗିଛେ ଦର୍ଶକମାନଙ୍କୁ ବି। ତ ଦର୍ଶକମାନେ ଜାନବାର୍ ଚାହୁଁଥିବେ ଯେ ଇ ଡଁଟରେ ଯେନ୍ ଅଭିନୟ କରୁଛନ୍, ଇଟା ଆକ୍ଚୁଆଲି କେନ୍ ଗାଁର ଆଉ କାର୍ ଚ୍ୟାନେଲ୍ ବୋଲିକିରି ଭାବୁଥିବେ। ତ ଦର୍ଶକ ବନ୍ଧୁ, ଇଟା ହଉଛେ ଆମର ଭରସୁଇଆ ପଞ୍ଚାୟତ ପଦର ଗୋଟେ ଆମର ଗ୍ରୁପଟେ ଅଛନ୍, ସେ ଗ୍ରୁପ୍ର ଚ୍ୟାନେଲ୍ ଏ, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ବି, କୃଷ୍ଣ ଭୂମିକାରେ ଯିଏ ଅଭିନୟ କରିଛନ୍ ଜୟକୃଷ୍ଣ ସାହୁ, ଆଉ ରାଧା ଭୂମିକାରେ ଯିଏ ଅଭିନୟ କରିଛନ୍ ସେ ହେଲେ ଆମର ରାମ ସାହୁ, ଆଉ ଢୋଲିଆ ଯିଏକି ବହୁତ ବଢ଼ିଆ ଲାଗିଛେ ଆପଣଙ୍କୁ, ଏଣ୍ଟରଟେନିଂ କରୁଛେ, ସେ ହେଲେ ପରକ୍ଷିତ। ଆଉ ଇ ଗ୍ରୁପ୍ ଯେନ୍ ଯେତେ ବି କମେଡ଼ି କରିଛନ୍, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଛେ। ତାକର ଚ୍ୟାନେଲ୍କେ ଯାଇକରି ଦେଖୁନ୍। ତାକର ଚ୍ୟାନେଲ୍ର ନାଁ ହେଲା ସାହୁ କମେଡ଼ି ସମ୍ବଲପୁରୀ, ଯେନ୍ଟାକି ଇଥିନର୍ ପୁରା ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ବି। ଆଉ ଯେନ୍ ଭାଇମାନେ ତାକର ଚ୍ୟାନେଲ୍ରେ ଯାଇଛନ୍ ଆର୍ ଗୁଟେ ଭିଡ଼ିଓ ଦେଖିଛନ୍, ଆହୁରି ବି ବଢ଼ିଆ ଭିଡ଼ିଓ ଅଛି ତାକର ଚ୍ୟାନେଲ୍ରେ, ଯାଇକରି ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଛେ। ନିଶ୍ଚିତ ଭାବେ ଯେନ୍ ଡଁଟରେ ଆମର ଭାଇମାନେ ଅଛନ୍, ଡଁଟରେ ବି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଡଣର ନାଁ ଆପଣମାନେ ତ ଦେଖୁଛନ୍, ଜାନିପାରୁଥିବେ ବ୍ୟାନରରେ, ମଡ଼ର୍ଣ୍ଣ ଯୁଗର ଅଡ଼ଙ୍ଗ ଅଡ଼ଙ୍ଗ ଡଣ। ତ ଦର୍ଶକ ବନ୍ଧୁ, ଆମର ଯେନ୍ ଭାଇମାନେ ଅଭିନୟ କରିଛନ୍, ବହୁତ ବଢ଼ିଆ ଅଭିନୟ କରିଛନ୍। ଆଉ ଆପଣଙ୍କୁ ଇ ଡଣ୍ ଦେଖିବେ, ତାକର ଚ୍ୟାନେଲ୍କେ ଯାଇକି ଦେଖିବେ ଡଣ୍, ଭଲ୍ ଲାଗଲା, ଖରାପ ଲାଗଲା, ନିଶ୍ଚିତ ଭାବେ କମେଣ୍ଟ କରବେ। ଆଉ ଇଟା ଗୋଟେ ଥିଲା ଆଜିର ଅପଡ଼େଟ୍, ଯେନ୍ଟାକି ମଡ଼ର୍ଣ୍ଣ ଯୁଗର ଅଡ଼ଙ୍ଗ ଡଣ୍, ଯେନ୍ଟାକି ଆପଣମାନେ ଦେଖିଲେ, ଆପଣମାନେ ଦେଖି ସାରିଥିବେ ବି ଅଲରେଡ଼ି ଆଗରୁ, ବହୁତ ଲୋକଙ୍କୁ ପସନ୍ଦ ଲାଗୁଛେ। ଆର୍ ଯେନ୍ ଭାଇମାନେ ବି ନି ଦେଖି ତାହେଲେ ଏତେବେଲେ ତକ୍, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ନିଶ୍ଚିତ ଭାବେ ଯାଇକି ତାହାକେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ମୋତେ ବି ବହୁତ ବଢ଼ିଆ ଲାଗିଛେ। ତ ଦର୍ଶକ ବନ୍ଧୁ, ଇଟା ଥିଲା ଡଣ୍ଟର ଅପଡ଼େଟ୍। ଆଉ ଡଣ୍ଟ ଜଗତରେ ଆମର ନୂଆ ହିସାବେ ଗୋଟେ ଏଣ୍ଟ୍ରି କରିକି ନୂଆ ଟେକ୍ନିକ୍ରେ ଡଣ୍ଟଟେ ବନା ହେଇଥିଲା। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗ୍ବା। ତ ଦର୍ଶକ ବନ୍ଧୁ, ଆଉ ମାତୃଶକ୍ତି ଡଣ୍ଟ କେନ ଅଛି ଯେ ତ ଆପଣମାନେ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଏପିସୋଡ଼ରେ ଫେର୍ ଦେଖା ହେମା, ସେତେବେଲେ ତକ୍ ଜୁହାର।